29 ନମ୍ବର ଜୋନ୍ରେ ସାଂସଦ ଖେଳ ମହୋତ୍ସବ। ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଖେଳ ପଡ଼ିଆରେ 29 ନମ୍ବର ଜୋନ୍ ସାଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ରାଜକନିକା ବ୍ଲକ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମହାଳିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ବିଜେପିର ବରିଷ୍ଠ ନେତା ଭକ୍ତବନ୍ଧୁ ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜକନିକା ବିଆରସିସି କୈଳାସ ଚନ୍ଦ୍ର ସାହୁ, 29 ନମ୍ବର ଜୋନ୍ ସଭାପତି ଦିଲୀପ କୁମାର ପରିଡ଼ାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଯେଉଁ ସାଂସଦଙ୍କର ଯେଉଁ କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେଉଛି, ସାର୍, କ'ଣ କହିବେ ଏ ଅବସରରେ?
ଏ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଯେ ଡ୍ରିମ୍ ଯୋଜନା ସବୁ, ୟାକୁ ସମସ୍ତ ସାଂସଦ ଏରିଆରେ, ସାଂସଦମାନଙ୍କର ଏରିଆରେ ଏ ଖେଳ ପ୍ରତିଯୋଗିତା ହେଉଛି। ଏହାର ମୂଳ ଲକ୍ଷ୍ୟ ହେଉଛି ଭାରତବର୍ଷର କୋଣ ଅନୁକୋଣରେ ପ୍ରତିଭାକୁ ଅନ୍ୱେଷଣ କରିବା ଏବଂ ଠିକ୍ ପ୍ରତିଭାଙ୍କୁ ଆଗକୁ ସିଲେକ୍ସନ୍ କରି ତାଙ୍କୁ ଭାରତବର୍ଷର ଶ୍ରେଷ୍ଠତା ରକ୍ଷା କରିବା ପାଇଁ, ଖେଳରେ ଭାରତବର୍ଷକୁ ଅଗ୍ରଣୀ କରିବା ପାଇଁ। ତେଣୁ ଇଏ ହେଉଛି ତା'ର ଲକ୍ଷ୍ୟ। ଏବଂ କିଛି ନହେଲେ ଖେଳ ତ ନିହାତି ଜରୁରୀ। ଅନ୍ତର୍ନିହିତ ଶକ୍ତି ବିକାଶ କରିବା ପାଇଁ ପିଲାମାନଙ୍କର ପାଠ ପଢ଼ିବାରେ ବି ସହାୟକ ହେବ। ତେଣୁ କୁସ୍ତି, କସରତ, ଖେଳ ନିହାତି ଜରୁରୀ। ତେଣୁ ଏଇ ଖେଳ ଯେ ସଦ୍ଭାବନା ସୃଷ୍ଟି କରୁଛି ଆଉ ବିଭିନ୍ନ ଅଞ୍ଚଳର ଫାର୍ ଆଣ୍ଡ ଡିଫରେନ୍ସ ପ୍ଲେସ୍ର ତାଙ୍କର ପିଲାମାନଙ୍କ ଭିତରେ ଆତ୍ମୀୟତା ବଢ଼ୁଛି, ପରିଚୟ ବଢ଼ୁଛି ଏବଂ ଏ ଖେଳ ଆମ ଅଞ୍ଚଳର ଯେଉଁ ପ୍ରତିଭାମାନେ ଆଗକୁ ଯିବେ, ସେମାନେ ବି ନାଁ କରିବେ। ଖେଳ ଆଜି ଗୋଟେ ସ୍ୱତନ୍ତ୍ର ଶିକ୍ଷାର ଗୋଟେ ରାସ୍ତା ହେଇଯାଇଛି। ଖେଳ ମାଧ୍ୟମରେ ମଧ୍ୟ ଜଣେ ବ୍ୟକ୍ତି ତା ନିଜକୁ ସାରା ଭାରତବର୍ଷରେ ପ୍ରତିଷ୍ଠିତ କରିପାରିବ, ତାର ଆର୍ଥିକ ବିକାଶ ବି କରିପାରିବ। ତେଣୁ ଏଇ ଅନୁସରଣ ଯେଉଁ କରାହେଉଛି ସାଂସଦମାନଙ୍କ ଜରିଆରେ, ଯେ ସାଂସଦ ଏରିଆରେ ସେମାନଙ୍କର ପ୍ରତିଭାକୁ ସେମାନେ ଅନୁସରଣ କରୁଛନ୍ତି, ସେହି ପରିପ୍ରେକ୍ଷୀରେ ଆମେ ଆଜି ଏଠି ଏ କାର୍ଯ୍ୟକ୍ରମ।
ଏହି ଖେଳ ମହୋତ୍ସବରେ ଜୁନିୟର, ସିନିୟର ଦୁଇଟି ବିଭାଗରେ ବିଭକ୍ତ କରାଯାଇ ପ୍ରତିଯୋଗିତା କରାଯାଇଥିଲା। 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, high jump, long jump, shot put throw, kabaddi, volleyball ଆଦି ଖେଳ ଅନୁଷ୍ଠିତ ହୋଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।